ମାଘ ସପ୍ତମୀ ଉପଲକ୍ଷେ ମା ତାରିଣୀଙ୍କ ପୀଠ ଚଳଚଞ୍ଚଳ। ମୋରଡ଼ାସ୍ଥିତ ମାଙ୍କ ପୀଠରେ ପ୍ରବଳ ଭିଡ଼। ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ଚଳଚଞ୍ଚଳ ମା ତାରିଣୀଙ୍କ ମନ୍ଦିର। ଆଜି ପବିତ୍ର ମାଘ ସପ୍ତମୀ ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି 25ତମ ମାଘ ସପ୍ତମୀ ମହୋତ୍ସବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଶୁଭ ମୁହୂର୍ତ୍ତରେ ପାରମ୍ପରିକ ରୀତିନୀତି ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ଦୈନନ୍ଦିନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପୂଜା ହୋଇଥିଲା। ପରେ ଆନନ୍ଦ ଉଲ୍ଲାସରେ ରୀତିନୀତି ଅନୁସାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମୋରଡ଼ାଠାରେ ଥିବା ମା ତାରିଣୀଙ୍କ ମନ୍ଦିରରେ ମାଘ ସପ୍ତମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଘ ସପ୍ତମୀ ପାଇଁ ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନଙ୍କର ସମାଗମ ପରିବେଶକୁ ଭାବଗମ୍ଭୀର କରିଦେଇଥିଲା। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ମନ୍ଦିର ପରିଚାଳନା ଓ ମହୋତ୍ସବ କମିଟି ପକ୍ଷରୁ ପବିତ୍ର ମାଘ ସପ୍ତମୀ ଅବସରରେ ଆୟୋଜିତ ହୋଇଯାଇଛି ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଏଥିପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ଭାବରେ ହୋଇଥିଲା ଅନ୍ନପ୍ରସାଦ ବ୍ୟବସ୍ଥା। ତେବେ ପ୍ରଥମେ ମନ୍ଦିରରେ ନିୟମିତ ଭାବରେ ହେଉଥିବା ମାଙ୍କର ପୂଜାର୍ଚ୍ଚନା ସମ୍ପନ୍ନ କରିଥିଲେ ପୂଜକ। ପରେ ହରିନାମ ସଂକୀର୍ତ୍ତନ ମଧ୍ୟରେ ଘଟ ଉତ୍ତୋଳନ କରାଯାଇ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଘଟ ଅଣାଯାଇ ମନ୍ଦିରରେ ସ୍ଥାପନ କରାଯାଇଥିଲା। ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ସାଙ୍ଗକୁ ଚଣ୍ଡୀପାଠ ସହ ହୋମଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।